ଦୁଃଖ ଯେତେବେଳେ ଆସେ, ସାଙ୍ଗସାଥି ନେଇକି ଆସେ। ଖୋର୍ଦ୍ଧା ବାଲିପାଟଣା ଅଠାନ୍ତର ଗାଁର ନିରଞ୍ଜନ ନାୟକଙ୍କୁ ଦେଖିଲେ ଏକଥାର ବାସ୍ତବିକତା ଅନୁଭବ କରିହୁଏ। ରୋଜଗାର ତ ଚାଲିଗଲା, ରୋଗ ବି ମାଡ଼ି ବସିଲା। ଦୁଇଟି ଯାକ କିଡନୀ ଅକାମୀ, ଯକୃତରେ ବି ସଂକ୍ରମଣ ହୋଇଛି। ହେଲେ ଚିକିତ୍ସାରେ ବାଧକ ସାଜିଛି ଅର୍ଥ।
ଖୋର୍ଦ୍ଧା ବାଲିପାଟଣା ଅଠାୟନ୍ତ ଗାଁର ନିରଞ୍ଜନ ନାୟକ। ପରିବାର କହିଲେ ବାପା, ସ୍ତ୍ରୀ, ଏକମାତ୍ର ପୁଅ। ନିରଞ୍ଜନ ବ୍ୟାଣ୍ଡ ପାର୍ଟିରେ ବାଜା ବଜାଉଥିଲେ। ମାତ୍ର କରୋନା ପାଇଁ ଆଉ କାମ ମିଳିଲାନି। ଯାହା କିଛି ସଞ୍ଚିଥିଲେ ସେଇଥିରେ ହିଁ ଗୋଟିଏ ଅଟୋରିକ୍ସା କିଣି ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ଦୈବ ସାଧିଲା ଦାଉ। ନିରଞ୍ଜନଙ୍କର ଦୁଇଟି ଯାକ କିଡନି କାମ କରୁନି, ଲିଭର ବି ଇନଫେକ୍ସନ୍ ହୋଇଛି। ଚିକିତ୍ସା ପାଇଁ ପ୍ରାୟ 15ରୁ 20 ଲକ୍ଷ ଟଙ୍କା ଆବଶ୍ୟକ। ହେଲେ କୋଉଠୁ ଆସିବ ଏତେ ପରିମାଣର ଅର୍ଥ?
ମୋ ସ୍ୱାମୀଙ୍କର ଦୁଇଟା କିଡ଼ନୀ ଓ ଲିଭର୍ ଖରାପ ହେଇଯାଇଛି। ଡକ୍ଟରଙ୍କ ପରାମର୍ଶ ଅନୁସାରେ ବହୁତ ପଇସା ଖର୍ଚ୍ଚ ହେବ। ତେଣୁକରି ଆମର ଜମିବାଡ଼ି କିଛି ନାହିଁ, ଆମେ ଗରିବ ଲୋକ। ଦେଶବାସୀଙ୍କୁ ମୋର ଏତିକି ଅନୁରୋଧ, ଯଦି ମୋ ସ୍ୱାମୀଙ୍କ ପାଇଁ କିଛି ଅର୍ଥ ପ୍ରଦାନ, ସରକାରୀ ହେଉ ବେସରକାରୀ ହେଉ, କିଛି ସାହାଯ୍ୟ ମିଳିବ, ମୋ ସ୍ୱାମୀଙ୍କର ଚିକିତ୍ସା କରାଯାଇପାରିବ। ମୋର ଛୋଟ ପୁଅଟେ।
ମୋ ବାପା ଏବେ ଏମ୍ସ ମେଡ଼ିକାଲରେ ପଡ଼ିଛନ୍ତି ଏବଂ ତାଙ୍କର ଦୁଇଟି କିଡ଼ନୀ, ଏକ ଲିଭର ଖରାପ ହେଇଯାଉଛି। ଚିକିତ୍ସା ପାଇଁ 40 ଲକ୍ଷ ଟଙ୍କା ଦରକାର। ଆମେ ତ ଗରିବ ଲୋକ ଆଜ୍ଞା, ଆମେ ଏତେ ପଇସା କେଉଁଠୁ ଆଣିବୁ? ଯଦି ଯେହେତୁ ଆମକୁ ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳିବ, ତାହେଲେ ମୋ ବାପା ଠିକ୍ ହେଇପାରିବେ ଆଉ ମୁଁ ପାଠ ପଢ଼ିପାରିବି।
ମୁଁ ଜଣେ ଗରିବ ଲୋକ, ମୋର ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ସିଏ ପୁଅଟି ଅଟୋ ଚଲେଇ ଦୁଇ ପଇସା ଆଣି ରୋଜଗାର କରିକି ଆମେ ଚଳୁଥିଲୁ। ବର୍ତ୍ତମାନ ମୁଁ କ'ଣ କରିବି? ସେ ପ୍ରତି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ ପୁଅଟିକି ସହାୟ କରିକି ବଞ୍ଚେଇ ଦିଅ।
ପ୍ରାୟ 6 ମାସ ପୂର୍ବରୁ ନିରଞ୍ଜନ ଅସୁସ୍ଥ ଅନୁଭବ କଲେ। ବଡ଼ ଭଉଣୀଙ୍କର ସହାୟତାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଲେ। ପରୀକ୍ଷା ନିରୀକ୍ଷାରୁ ରୋଗ ସମ୍ପର୍କରେ ଜଣାପଡ଼ିଲା। କିଡନୀ ଅକାମୀ, ଲିଭର ଇନଫେକ୍ସନ୍ କଥା ଶୁଣି ପୁରା ଭାଙ୍ଗି ପଡ଼ିଛନ୍ତି ପରିବାର। ନିରଞ୍ଜନଙ୍କ ପରିବାରକୁ 10,000 ଟଙ୍କା ରେଡ୍କ୍ରସ୍ ପାଣ୍ଠିକୁ ପ୍ରଦାନ କରାଯାଇଛି। ହେଲେ ଏହା ସମୁଦ୍ରକୁ ଶଙ୍ଖେ।
ଏଠି ଆସି ଆଡ଼ମିସନ୍ କଲେ ବାହାରିଲା ଯେ ଏଠୁ ବି ରିପୋର୍ଟ ବାହାରିଲା ଯେ ଆଉ କିଡ଼ନୀ ଦୁଇଟା ଖରାପ ହେଇଯାଇଛି। ଆଉ ମୋ ଭାଇ ବହୁତ ସିରିୟସ୍। ଆପଣମାନେ ସହଯୋଗ କଲେ ଆଉ ମୋ ଭାଇ କେମିତି ଭଲ ହେଇକି ଆସିବ। ଆଉ ମୋର ଏ ଛୋଟିଆ ପୁତୁରାଟି, ଆଉ ସାତାର କେହି ନାହିଁ। ଆପଣମାନେ ସହଯୋଗ କଲେ ମୋ ଭାଇ କେମିତି ମଣିଷ ହେବ ଏ ଦୁନିଆରେ।
ସେ ତାଙ୍କର ହେଉଛି ବାପ, ସ୍ତ୍ରୀ, ଗୋଟିଏ ପୁଅ, ଷଷ୍ଠରେ ପଢ଼ୁଛି, 12 ବର୍ଷର। ଏ ଅଟୋଟି ଭୁବନେଶ୍ୱର ଲାଇନରେ ଅଟୋ ଚଲାଏ, ସେଇଥିରୁ ଯାହା ଦୁଇ ପଇସା ରୋଜଗାର କରେ ତା ପରିବାର ଚଳନ୍ତି। ଏବେ ତାକୁ ଭଗବାନ ଦୁଃଖ ଦେଇଛି, ଦୁଃଖର ପାହାଡ଼ରେ ଲଦି ଦେଇଛି। ଏବେ ତା ପରିବାର କେମିତି ଚଳିବେ, ସେ ନିଜେ କେମିତି ସୁସ୍ଥ ହେଇକି ଆସିବ, ସେଥିପାଇଁ ଆମେ ସରକାର ବେସରକାରଙ୍କୁ ଆମେ ଅନୁରୋଧ କରୁଛୁ, କିଛି ସାହାଯ୍ୟ ହେଲେ ପୁଅଟି ଆମର ଭଲ ହେଇକି ଆସିବ, ତା ପୁଅଟି ଦୁନିଆରେ ମଣିଷ ହେଇକି ରହିବ।
ତୁରନ୍ତ ପ୍ରଶାସନ କିମ୍ବା କୌଣସି ସହୃଦୟ ବ୍ୟକ୍ତି ନହେଲେ ସଂଗଠନର ସହାୟତାର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।